ମନ୍ଦିରମାନଙ୍କରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମେଇ ଆସିଗଲାଣି। ପବିତ୍ର ମାସ କାର୍ତ୍ତିକ ଶୀତର ଆସର ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ତେଣୁ ଆଗାମୀ ଦିନରେ ବଣଭୋଜିର ମାତ୍ରାକୁ ରୋକିବାକୁ ତତ୍ପର ହୋଇଉଠିଲେଣି ପ୍ରଶାସନିକ ଅଧିକାରୀ। ଆଗକୁ ଆସୁଥିବା ଦୀପାବଳିକୁ ଆଖି ଆଗରେ ରଖି ବାଣ ବଜାର ବନ୍ଦ କରିବାକୁ ତାଗିଦ କରିଛନ୍ତି ଜିଲ୍ଲା ପ୍ରଶାସନ। ବିଭିନ୍ନ ବଣଭୋଜି ହେଉଥିବା ସ୍ଥାନଗୁଡ଼ିକରେ ପୋଲିସ ପାହାର ସହ ମନ୍ଦିରମାନଙ୍କରେ ଶ୍ରଦ୍ଧାଳୁଙ୍କର ଭିଡ଼ ରୋକିବା ଓ ବାଣ ଦୋକାନ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଗଞ୍ଜାମ ଉପଜିଲ୍ଲାପାଳ କେ କୀର୍ତ୍ତି ଭାସନ ଆଜି ଜିଲ୍ଲାପାଳଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ଆପଣ ସମସ୍ତେ ଜାଣିଛନ୍ତି, ଜନସାଧାରଣଙ୍କର ସହଯୋଗରେ ଗଞ୍ଜାମ ଜିଲ୍ଲାର କୋଭିଡ ସଂଖ୍ୟା କମିଲା। ଏବେ ଆଗାମୀ ଦିନରେ ବି ଆମକୁ ସତର୍କ ରହିବାର ଅଛି। ଏବେ ବାହାର ଯିବାର ସମୟ ନାହିଁ और ବାହାର ଯାଇକରି ଗହଳି କରିବାର ସମୟ ନାହିଁ। ଏବେ ଆହୁରି ସତର୍କ ରହିବାର ସମୟ ଅଛି। ଏବେ ଛୁଟି ଦିନରେ ବି ଆମକୁ ଦେଖିବାକୁ ମିଳିଲା, ଲୋକମାନେ ବାହାର ଯାଇକରି ବେଶୀ ଗହଳି କରିଥିଲେ। ଆମେ ସମସ୍ତଙ୍କୁ ଅନୁରୋଧ କରିଥିଲୁ, ସବୁ ତହସିଲଦାରକୁ ବି ଡାଇରେକ୍ସନ ଦିଆଯାଇଛି, ସବୁ ପିକନିକ୍ ସ୍ପଟ୍ସଟା ବନ୍ଦ କରିକି ରଖିବେ ଆପଣ।
ସେଥିପାଇଁ ଉପରେ କ'ଣ ପଦକ୍ଷେପ ନେବେ ସାର୍, ପ୍ରବଳ ଭିଡ଼ ଉପରେ?
ଆମେ ସବୁ ପିକନିକ୍ ସ୍ପଟ୍ସରେ ଆମର ନଜର ରଖିବୁ। ଆମର RI ମାନଙ୍କୁ ବି ଆମେ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। और ଇଏ କାର୍ତ୍ତିକ ମାସରେ ବି ପିକନିକ୍ ସ୍ପଟ୍ ସବୁ ଉପରେ ଆମେ ନଜର ରଖିକି ପୋଲିସକୁ ବି ଅନୁରୋଧ କରିଥିଲୁ, ସେଠି ପୋଲିସ କନଷ୍ଟେବଲ୍ସ ଡିପ୍ଲୟ କରିକି ରଖିବା ପାଇଁ। ଆମେ ଜନସାଧାରଣଙ୍କୁ ବି ଅନୁରୋଧ କରିଛୁ ଜିଲ୍ଲା ପ୍ରଶାସନ ତରଫରୁ, ଆପଣ ଏବେ ଘରକୁ ଛାଡ଼ିକିରି ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ। ଟିକେ ସତର୍କ ରହିବାର ଅଛି। ଦିୱାଲି ସମୟରେ ବି ଟିକେ ସତର୍କ ରହିବାକୁ ପଡ଼ିବ।
ଆଗକୁ ଦୀପାବଳି ଅଛି ସାର୍, କ'ଣ କହିବେ ଦୀପାବଳି?
ଏବେ ଗତକାଲି ଆମର ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଆସିଥିଲା, ଏବେ କ୍ରାକର ସବୁ ବ୍ୟାନ୍ ଅଛି। ଶୀତ ମାସରେ ଏ ପଲ୍ୟୁସନ୍ ବଢ଼ିବାର ଚାନ୍ସେସ୍ ବହୁତ ଅଛି ଆଉ ଆମର ସେକେଣ୍ଡ ୱେଭ୍ ଅଫ୍ ଇନଫେକ୍ସନ୍ ହେବାର ବି ଚାନ୍ସେସ୍ ବହୁତ ଅଛି। ତାଙ୍କୁ ନେଇକି ଏବେ କ୍ରାକର୍ସର ବ୍ୟାନ୍ ଅଛି। ଏ ଦିୱାଲି ଆମକୁ ଗ୍ରୀନ୍ ଦିୱାଲି और କୋଭିଡ ଫ୍ରି ଦିୱାଲି ଭଳିଆ ଆମକୁ ସେଲିବ୍ରେଟ୍ କରିବା ପାଇଁ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।